ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଆମର ଗ୍ରୀଷ୍ମକାଳୀନ ଅବକାଶର ଗୃହ କାର୍ଯ୍ୟ ତୃତୀୟ ଓ ଚତୁର୍ଥ ଶ୍ରେଣୀର କ'ଣ ସବୁ ରହିଛି ଆଲୋଚନା କରିବା। ପ୍ରଥମେ ଆମେ ତୃତୀୟ ଶ୍ରେଣୀର ଭାଷାର ପ୍ରଥମ କୋଶ୍ଚିନ୍ଟି ରହିଛି, ଜଙ୍ଗଲରେ ବାଘ ବିଷୟରେ ଅନୁଚ୍ଛେଦଟିଏ ଲେଖ। ବାଘ ବିଷୟରେ ଅନୁଚ୍ଛେଦଟିଏ ଲେଖିବେ। 2 ନମ୍ବର ରହିଛି, ତୁମ ଘର ଯେଉଁ ଜିଲ୍ଲାରେ ଅବସ୍ଥିତ ସେଇ ଜିଲ୍ଲାରେ ଥିବା ଏକ ଲୋକପ୍ରିୟ ସ୍ଥାନ ବିଷୟରେ 5 ଧାଡ଼ି ଲେଖ। 3 ନମ୍ବର ରହିଛି, ତୁମେ ପଢ଼ିଥିବା ବା ଆଞ୍ଚଳିକ ଗୀତଟିଏ ଅଭିନୟ ସହିତ ଆବୃତ୍ତି କର ଏବଂ ଏହାକୁ 2-3 ଥର ଅଭ୍ୟାସ କର। ଭାଷାର 3ଟି ପ୍ରଶ୍ନ ରହିଥିଲା ଆମର ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟରେ। ତାପରେ ରହିଛି ଗଣିତ। 1 ନମ୍ବର ରହିଛି, ବିଭିନ୍ନ ପ୍ରକାର ଗାର, ସିଧା ଗାର, ତେର୍ଛା ଗାର ଏଭଳି ଥିବା ଚିତ୍ର ଅଙ୍କନ କର। 2 ନମ୍ବର ରହିଛି, 4, 2, 5, 7 ଅଙ୍କ ଗୁଡ଼ିକ ବ୍ୟବହାର କରି 2 ଅଙ୍କ ବିଶିଷ୍ଟ 8ଟି ସଂଖ୍ୟା ଗଢ଼। ଉଦାହରଣ ସ୍ୱରୂପ ସଂଖ୍ୟାଟି 24, ସେଇଭଳି ସଂଖ୍ୟା ଗଢ଼ିବେ। 4, 2, 5, 7କୁ ନେଇ 8ଟି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବେ। 2 10 4 1, ସେହିପରି ସଂଖ୍ୟା ଗଢ଼ି ଦଶକ ଓ ଏକକ ସ୍ଥାନ ଲେଖ। ସଂଖ୍ୟା ଗଢ଼ିବେ, ତାକୁ ଦଶକ ଏକକ ଲେଖିବେ, କେତେ ଦଶ କେତେ ଏକ। 3 ନମ୍ବର ରହିଛି, ସ୍ଥାନ ଗୁଡ଼ିକ ଲେଖ। ପୂରଣ ବାଚକରେ ସ୍ଥାନ ଗୁଡ଼ିକ ଲେଖିବେ। 1, 2, 3, 4, 5, 6, 7, 8। 1କୁ ପ୍ରଥମ, 2କୁ ଦ୍ୱିତୀୟ, ଏଇଭଳି 3କୁ ତୃତୀୟ, ଏଇଭଳି ସବୁ ଲେଖିବେ। 4 ନମ୍ବର ରହିଛି, 2, 3, 4ର ଗୁଣନ ଖନ୍ଦା ଲେଖ। ପଣିକିଆ ଲେଖିବେ। 2 କେ 3 କେ 4 କେ ପଣିକିଆ ଲେଖିବେ। ଏଭଳି ଥିଲା ଗଣିତର। ପରିବେଶ ପାଠ, ଶ୍ରେଣୀ ଗୃହରେ ଆମେ କିପରି ଶୃଙ୍ଖଳା ରକ୍ଷା କରିବା ତାହାର ଏକ ତାଲିକା ପ୍ରସ୍ତୁତ କର। କ'ଣ କ'ଣ କରି ଆମେ ଶ୍ରେଣୀ ଗୃହରେ ଶୃଙ୍ଖଳା ରକ୍ଷା କରିବା ତାର ଗୋଟିଏ ତାଲିକା ପ୍ରସ୍ତୁତ କରିବ। 2 ନମ୍ବର ରହିଛି, ଡାକ୍ତରଖାନାରେ ବ୍ୟବହାର ହେଉଥିବା ଜିନିଷ ଗୁଡ଼ିକର ଚିତ୍ର ସଂଗ୍ରହ ଅଙ୍କନ କର। ସଂଗ୍ରହ କରିକି ଖାତାରେ ଲଗାଇବ, ନଚେତ୍ ଅଙ୍କନ କରିବ। 3 ନମ୍ବର ରହିଛି, ଟ୍ରାଫିକ୍ ଲାଇଟ୍ ପୋଷ୍ଟର ମଡ଼େଲ ବା ଚିତ୍ର ପ୍ରସ୍ତୁତ କର। ଟ୍ରାଫିକ୍ ଲାଇଟ୍ର ଚିତ୍ର କରିପାରିବ, ନହେଲେ ମଡ଼େଲ କରିପାରିବ। ଏଇଭଳି ଥିଲା ତୃତୀୟ ଶ୍ରେଣୀର ଭାଷା, ଗଣିତ, ପରିବେଶ ପାଠ। ବର୍ତ୍ତମାନ ଦେଖିବା ଚତୁର୍ଥ ଶ୍ରେଣୀର କ'ଣ ସବୁ ରହିଛି। ଚତୁର୍ଥ ଶ୍ରେଣୀର ଭାଷା ରହିଛି, 1 ନମ୍ବର ରହିଛି, ଟିକି ଚଢ଼େଇ ପଦ୍ୟଟିକୁ ଉପଯୁକ୍ତ ଭାବଭଙ୍ଗୀ ସହ ଭାଇ ଭଉଣୀ ସାଙ୍ଗସାଥୀଙ୍କୁ ପଢ଼ି ଶୁଣାଅ। ସେଥିରେ ଥିବା ସମତାନ ଶବ୍ଦ ଗୁଡ଼ିକ ଖୋଜି ଲେଖ, ଯେପରି କଥା, ମଥା। 2 ନମ୍ବର ରହିଛି, ନକଲି ହୀରା ପ୍ରସଙ୍ଗଟିକୁ ଘରେ ଅନ୍ୟମାନଙ୍କୁ ପଢ଼ି ଶୁଣାଅ। କାହାଣୀଟିକୁ ନେଇ ଘରେ ଭାଇ ଭଉଣୀ ଓ ସାଙ୍ଗମାନଙ୍କ ସହ ମିଶି ଅଭିନୟ କର। 3 ନମ୍ବର ରହିଛି, ମଧୁବାବୁଙ୍କ ପରି ଓଡ଼ିଶାର ଅନ୍ୟ ବରପୁତ୍ରମାନଙ୍କର ନାମ ଭାଇ ଭଉଣୀ ଓ ସାଙ୍ଗସାଥୀଙ୍କ ଠାରୁ ବୁଝି ଲେଖ। ମଧୁବାବୁଙ୍କ ପରି ଯେଉଁମାନେ ଦେଶ ସେବା କରିଛନ୍ତି ସେମାନଙ୍କର ନାମ ଲେଖିବ। 4 ନମ୍ବର ରହିଛି, ତୁମକୁ ଭଲ ଲାଗୁଥିବା 10ଟି ଚିତ୍ର ଅଙ୍କନ କର, ତାର ନାମ ଲେଖ। ପ୍ରତି ଚିତ୍ର ବିଷୟରେ 2 ଧାଡ଼ି ଲେଖ। 10ଟା ଚିତ୍ର ଅଙ୍କନ କରି ରଙ୍ଗ ଦେବେ, ତାର ନାଁ ଲେଖିବ, ତା ସହିତ ସେଇ ଚିତ୍ର ବିଷୟରେ 2 ଧାଡ଼ି ଲେଖାଏଁ ଲେଖିବ। ଗଣିତ ଏଭଳି ଥିଲା ଭାଷାର ଚାରୋଟି ପ୍ରଶ୍ନ। ଗଣିତ ରହିଛି, 1 ନମ୍ବର, ବିଭିନ୍ନ ତ୍ରିମାତ୍ରିକ ବସ୍ତୁର ଚିତ୍ର ଅଙ୍କନ କରି ସେଗୁଡ଼ିକର ନାମ ଲେଖ। ତାର ପୃଷ୍ଠ, ଧାର, ଶୀର୍ଷ ସଂଖ୍ୟା ଲେଖି ସାରଣୀ ପ୍ରସ୍ତୁତ କର। 2 ନମ୍ବର ରହିଛି, 1ରୁ 9 ପର୍ଯ୍ୟନ୍ତ ଅଙ୍କକୁ ନେଇ 3 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ଲେଖ। 3 ନମ୍ବର ରହିଛି, 3 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ପ୍ରଥମେ 3 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଲେଖିବ, ତାପରେ 3 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଲେଖିବ, ତାର ଅନ୍ତର ବା ବିୟୋଗ ଫଳ ବାହାର କରିବ। 4 ନମ୍ବର ରହିଛି, ଘରେ ବ୍ୟବହାର କରୁଥିବା ଘଣ୍ଟାକୁ ଦେଖି କେଉଁ ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ ସୃଷ୍ଟି ହେଉଛି ଲେଖ। ଉଦାହରଣ ସ୍ୱରୂପ 9ଟା ବେଳେ ସମକୋଣ, ସେଇଭଳି କେତେଟା ବେଳେ ସୂକ୍ଷ୍ମକୋଣ ହେଉଛି, କେତେଟା ବେଳେ ସ୍ଥୂଳକୋଣ ହେଉଛି, ସେଗୁଡ଼ିକ ଲକ୍ଷ୍ୟ କରିକି ଲେଖିବ, ଘଣ୍ଟା ଚିତ୍ର କରିକି ଦର୍ଶାଇବ। ଏଇଭଳି ଥିଲା ଗଣିତରେ ମଧ୍ୟ 4ଟି ପ୍ରଶ୍ନ। ବିଜ୍ଞାନରେ ବିଭିନ୍ନ ପ୍ରକାର ଔଷଧୀୟ ପତ୍ର ଗୁଡ଼ିକୁ ସଂଗ୍ରହ କରି ନିଜ ଖାତାରେ ଲଗାଅ।
ପତ୍ରର ନାମ ଲେଖ। ଔଷଧୀୟ ପତ୍ର ଗୁଡ଼ିକ ସଂଗ୍ରହ କରିକି ଖାତାରେ ଲଗାଇବ, ତା ସହିତ ସେ ପତ୍ର ଗୁଡ଼ିକର ନାମ ଲେଖିବ। 2 ନମ୍ବର ରହିଛି, ଜଳକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ ତାହାର ଏକ ତାଲିକା ପ୍ରସ୍ତୁତ କର। ଜଳକୁ ତୁମେ ଯେଉଁ ଯେଉଁ କାମରେ ବ୍ୟବହାର କର ସେଗୁଡ଼ିକ ବ୍ୟବହାର ଗୁଡ଼ିକ ଲେଖିବ। ଜଳକୁ ଆମେ ରୋଷେଇ କାର୍ଯ୍ୟରେ, ଗଛରେ ପାଣି ଦେଉ କି ଲୁଗା ସଫା କରୁ, ଗାଧୋଉ, ଏଇସବୁ କାର୍ଯ୍ୟ ଗୁଡ଼ିକ ଲେଖିବ, ପିଉ। 3 ନମ୍ବର ରହିଛି, ତୁମ ପରିବେଶରେ ଦେଖୁଥିବା ବିଭିନ୍ନ ଗଛର ନାମ ଗୁଡ଼ିକ ଖାତାରେ ଲେଖ। ପରିବେଶରେ ଦେଖୁଥିବା ଗଛ ଗୁଡ଼ିକ ନାଁ ଗୁଡ଼ିକ ଲେଖିବ। ଏଇଭଳି ଥିଲା ବିଜ୍ଞାନରେ। ତାପରେ ରହିଛି ଇଂଲିଶ। 1 ନମ୍ବର ରହିଛି, Write five English word which are also commonly spoken in Odia language. ଯେଉଁ ଓଡ଼ିଆ ଲାଙ୍ଗୁଏଜରେ କୁହାଯାଉଥିବା ପାଞ୍ଚଟି ଇଂଲିଶ ୱାର୍ଡ଼ ଲେଖିବେ, ଯେପରି ଟେବୁଲ୍, ପେନ୍। ତାପରେ 2 ନମ୍ବର ରହିଛି, Write capital and small letters in your English handwriting copy with proper stroke. ତାପରେ 3 ନମ୍ବର ରହିଛି, Write the counting numbers from 1 to 20 in words. ଏକ ଠାରୁ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖିବ, ତାକୁ ପୁଣି ୱାର୍ଡ଼ସରେ ବି ଲେଖିବ, ONE 1 ଏଇଭଳି ଲେଖିବ। 4 ନମ୍ବର ରହିଛି, Recite and practice action songs. ଗୋଟିଏ ଆକ୍ସନ୍ ସଙ୍ଗ ଗାଇବ, ତାକୁ ସାଙ୍ଗସାଥୀଙ୍କ ସହିତ ସେୟାର କରିବ। ଏଇଭଳି ଥିଲା ଇଂଲିଶରେ ଚାରୋଟି ପ୍ରଶ୍ନ। ତାପରେ ଦେଖିବା ପରିବେଶରେ। ପରିବେଶରେ ରହିଛି 1 ନମ୍ବର, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ନାମ ଲେଖ ଓ ଏହି ବିପର୍ଯ୍ୟୟରୁ କିପରି ସୁରକ୍ଷା ଅବଲମ୍ବନ କରିବା ସାଙ୍ଗସାଥି ଓ ପଡ଼ୋଶୀଙ୍କ ଠାରୁ ବୁଝି ଲେଖ। 2 ନମ୍ବର ରହିଛି, ରାସ୍ତା କଡ଼ରେ ଦିଆଯାଇଥିବା କେତୋଟି ସଡ଼କ ସୁରକ୍ଷା ସମ୍ବନ୍ଧୀୟ ସଂକେତର ଚିତ୍ର ଅଙ୍କନ କର। ଏହି ସଂକେତଟି କେଉଁ ସୂଚନା ଦେଉଛି ଲେଖ। ରାସ୍ତା କଡ଼ରେ ଯେଉଁ ସଂକେତ ଗୁଡ଼ିକ ଅଛି ତା ଚିତ୍ର କରିବ, ତା କେଉଁ ସୂଚନା ଦେଉଛି ତାହା ମଧ୍ୟ ଲେଖିବ। ଆଗକୁ ରାସ୍ତାଟି ବାମ ପଟକୁ ବୁଲିଛି କି ହମ୍ପସ ଅଛି କି ଆଗରେ ସ୍କୁଲ ଅଛି, ଏଭଳି ଲେଖିବ। ଯେମିତି ଉଦାହରଣ ଦିଆହେଇଛି, ଆଗକୁ ବିଦ୍ୟାଳୟ ଅଛି, ଧୀରେ ଗାଡ଼ି ଚଲାଅ। ତାପରେ ରହିଛି 3 ନମ୍ବର, ତୁମେମାନେ କେଉଁ କେଉଁ ସ୍ଥାନରେ ଧାଡ଼ିରେ ରହିବା ନିୟମଟି ମାନ ତାହାର ଏକ ତାଲିକା ପ୍ରସ୍ତୁତ କର। ଉଦାହରଣ ସ୍ୱରୂପ ବିଦ୍ୟାଳୟ, ପ୍ରାର୍ଥନା ସଭା, ଏଭଳି ଯେଉଁଠି ଧାଡ଼ିରେ ସବୁ ରୁହ ତା ସେଗୁଡ଼ିକ ଲେଖିବ। 2 ନମ୍ବର ରହିଛି, ତୁମ ଅଞ୍ଚଳରେ ଡାକଘର, ଅଙ୍ଗନବାଡ଼ି ଭଳି ଆଉ କେଉଁ କେଉଁ ସ୍ଥାନ ଅଛି ପାଞ୍ଚଟି ସ୍ଥାନର ନାମ ଲେଖ। ଡାକଘର, ଅଙ୍ଗନବାଡ଼ି, ଡାକ୍ତରଖାନା, ଏଗୁଡ଼ିକ, ବିଦ୍ୟାଳୟ, ଏଗୁଡ଼ିକ ସବୁ ଲେଖିବ। ଏଇଭଳି ଭାବରେ ଥିଲା ଆମର ତୃତୀୟ ଚତୁର୍ଥ ଶ୍ରେଣୀର ଗ୍ରୀଷ୍ମ ଅବକାଶକାଳୀନ ଗୃହ କାର୍ଯ୍ୟ ଗୁଡ଼ିକ। ଆମର ପୂର୍ବ ଭିଡ଼ିଓରେ ପ୍ରଥମ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ସେୟାର କରାହେଇଛି। ବର୍ତ୍ତମାନ ଆମେ ତୃତୀୟ ଚତୁର୍ଥ ଶ୍ରେଣୀର କୋଶ୍ଚିନ୍ ଗୁଡ଼ିକ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବ, କମେଣ୍ଟ ଦେବ, ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।